ଏଇଟା ବହୁତ ବଡ଼ କାମ। ଏମିତିଆ କାମ ଇଣ୍ଡିଆରେ ଯଦି ହେଇଛି, ଖାଲି ଗୋଲ୍ଡେନ୍ ଟେମ୍ପଲ୍ ଅମୃତସର ବ୍ୟୁଟିଫିକେସନ୍ ହେଇଛି। ଏତେ ଲାର୍ଜ ସ୍କେଲ୍ରେ ମୋର ଜାଣିବାରେ ଭାରତବର୍ଷରେ କେଉଁଠି ହେଇନି। ପୁରା ଟ୍ରାନ୍ସଫର୍ମେସନ୍ ଯେଉଁଠି ଆମେ କରୁଛୁ, ଖାଲି ମନ୍ଦିର ନୁହେଁ, ତା ପେରିଫେରି ଚାରିଆଡ଼େ, ତାର ନିଶ୍ଚୟ ପ୍ରି କ୍ୱାଲିଫିକେସନ୍ ବିଡ୍ ଥିବ। ସମସ୍ତେ ତ କ୍ୱାଲିଫାଏ କରିପାରିବେନି। ଏଇଟା ତ ଆମର ଯେ ରୋଡ଼ ଆଉ ବ୍ରିଜ୍ ବନାଉଛନ୍ତି, ସେ କଣ୍ଟ୍ରାକ୍ଟର ମାନେ କରିବେନି, ଯେ ଘର କରୁଛନ୍ତି। ଏଇଟା you need conservation architects, you need ତାଙ୍କର ସ୍ପେସିଫିକ୍ ତାଙ୍କର ପାଠ ଅଲଗା ଥାଏ ଆଉ ଲ୍ୟାଣ୍ଡସ୍କେପିଂର ଗୋଟେ ଅଲଗା ଥାଏ। ଆପଣ ତାଙ୍କୁ ଯାହା କନସେପ୍ଟ ପ୍ଲାନ୍ ଦେବେ। ମୁଁ ଜାଣିଛି, ଯେତେବେଳେ ଗୋଲ୍ଡେନ୍ ଟେମ୍ପଲ୍ର ହେଇଥିଲା, ସେମାନେ ଆମେରିକାରୁ ଆଣିଥିଲେ ଆର୍କିଟେକ୍ଟ ଆଉ ଲ୍ୟାଣ୍ଡସ୍କେପିଂ ପାଇଁ ଲେବାନିଜ୍ ଲୋକ ଗୋଟେ ଥିଲା, ଜୁଇସ୍ ଲୋକ ଥିଲା, ବହୁତ ବଡ଼ ଫର୍ମ, ସେମାନେ ହିଁ ତାକୁ କମ୍ପ୍ଲିଟ୍ କରିଥିଲେ। ଯଦି ଆମେ ଆଜି କରୁଛୁ, ଏବେ ତ ଏଇ ଯେ ମୁଁ ଯାହା ଦେଖିଲି, OBCC କାମ କରୁଥିଲା, ସେ ତ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର, ସେ ଲୋକାଲ୍ କଣ୍ଟ୍ରାକ୍ଟରମାନଙ୍କୁ ଲଗେଇକି। ଯଦି କେଉଁ ଭଲ ଫର୍ମକୁ ଦେଇଥିଲେ, ସେ ଏମିତି ବି ଭଙ୍ଗା ଭାଙ୍ଗି କରିନଥାନ୍ତା, ସେମାନେ ପ୍ଲାନ୍ଡ ୱେରେ ଭାଙ୍ଗିଥାନ୍ତେ। ଆଜିକାଲି ଆପଣ ଦେଖନ୍ତୁ, ଭୁବନେଶ୍ୱରରେ ଯେଉଁ ବଡ଼ ବଡ଼ ଘର ବି ଭଙ୍ଗା ହେଉଛି, ତାକୁ ବି ସେମାନେ ସବୁ ସ୍କ୍ରିନ୍ ଲଗେଇକି ତାକୁ ଭଲ ଭଲ ୱେରେ ଭାଙ୍ଗୁଛନ୍ତି। କିଏ ହଠାତ୍ ବୁଲଡୋଜର ଫୁଲଡୋଜର ଲଗେଇ ଭାଙ୍ଗୁନି, ଯାହା ସେମିତି ହେଲା। କିନ୍ତୁ ମୁଁ ଜାଣିବା କଥା ଇଏ ଅଛି କି ନିଶ୍ଚୟ ଏଇଟା ସମସ୍ତେ କାମ କରି ବି ପାରିବେନି କି ସେ ଦେବେନି। 600-700 କୋଟି ଟଙ୍କାର ଇଏ ଅଛି, ତାକୁ ପୁରା ତାର ଏକ୍ଜିକ୍ୟୁସନ୍ କେଉଁ ୱେରେ ହେବ, କିପିଂ ଇନ୍ ନର୍ମସ୍, ନିଶ୍ଚୟ ଗୋଟେ କ୍ୱାଲିଫାଏଡ଼୍ ଲୋକକୁ ହିଁ ଦେବେ। ଆଉ ମୁଁ ଯେତିକି ଜାଣିଛି, ସେ ଗୋଟେ ପ୍ରି କ୍ୱାଲିଫିକେସନ୍ ବିଡ୍ ଥାଏ, କାହିଁକି ଏମିତିଆ କାମରେ ସମସ୍ତେ ଆପ୍ଲାଏ କରିପାରିବେନି। ଯାହା ପାଖରେ କ୍ୱାଲିଫିକେସନ୍ ଅଛି, ରିକ୍ୱାୟାର୍ଡ଼ କ୍ୱାଲିଫିକେସନ୍, ସେମାନେ ଆଗରେ ଟେଣ୍ଡରରେ ଭାଗ ନେବେ। ସେମାନେ କ୍ୱାଲିଫାଏ କରୁଛନ୍ତି ନା ନାହିଁ, ସେଇଟା ଦେଖି ସାରିଲା ପରେ ଟେଣ୍ଡରିଂ ହୁଏ।
କ୍ରାଇଟେରିଆ ତାଙ୍କ ପାଖେ।
କ୍ରାଇଟେରିଆ ସମସ୍ତେ ଏମିତିଆ କାମ ପାଇଁ କ୍ୱାଲିଫାଏ କରିପାରିବେନି। ଓଡ଼ିଶା, ଭାରତରେ, ଓଡ଼ିଶାରେ ବି କନଜରଭେସନ୍ ଆର୍କିଟେକ୍ଚର ପାଠଟା ପ୍ରାୟ 10 ବର୍ଷ ହେଲା ବହୁତ ବଡ଼ ବଡ଼ ଆର୍କିଟେକ୍ଚର ସ୍କୁଲରେ ସବୁ ପଢ଼ାଯାଉଛି। ଦେଖନ୍ତୁ, ଆମେ କୋଣାର୍କ ପାଇଁ ବି ଫରେନ୍ରୁ ଏକ୍ସପର୍ଟ ଆଣିଥିଲୁ। ଆଜି ଖାଲି ଯଦି ଧାର୍ମିକ ସେଣ୍ଟିମେଣ୍ଟ ନଥାନ୍ତା, ପୁରୀ ମନ୍ଦିର ପାଇଁ ବି ଫରେନ୍ ଏକ୍ସପର୍ଟ ହିଁ ଆସିଥାନ୍ତେ। ଆମେ ତାଙ୍କୁ ଭିତରେ ପୁରେଇବୁନୁ, ଦେ ଆର୍ ନନ୍ ହିନ୍ଦୁଜ। ନହେଲେ ନିଶ୍ଚୟ ASI foreign ଏକ୍ସପର୍ଟକୁ ଆଣିଥାନ୍ତା, ଯେମିତି କ୍ରସ୍କିକୁ ଆଣିଥିଲା କୋଣାର୍କ ପାଇଁ। ଯେତେବେଳେ ଆଗା ଖାନ, ଆମର ଇଏ ଆଗା ଖାନ ଫାଉଣ୍ଡେସନ ହୁମାୟୁନ୍ ଟମ୍ବ କରିଥିଲା ଦିଲ୍ଲୀରେ, ସେ ବି ଫରେନ୍ କମ୍ପାନୀ ହିଁ ଫର୍ମ ନେଇଥିଲା, but they used Indian craftsman. ମୋର ବି ସେଇ ଧାରଣା, ଏମାନେ କାମ ଯାହାକୁ ବି ଦେବେ, ସେ ଲୋକ ଲୋକଙ୍କୁ ହିଁ ୟୁଜ୍ କରିବ, କାହିଁକି ଆମେ ଆମର ହିଁ ଯେଉଁ ଶୈଳୀ ଅଛି, ଯେଉଁ ଆମର ସବୁ ଟେମ୍ପଲ୍ ଷ୍ଟାଇଲରେ ଯେଉଁ କାର୍ଭିଂ ଫାର୍ଭିଂ କରନ୍ତି, ଆମର ଜଣେ ପଦ୍ମବିଭୂଷଣ ପାଇଲା, ତାଙ୍କୁ ରୋପ୍ କରିଲେ ବେଶୀ ଭଲ ହେବ, କାହିଁକି ସେ ଜାଣିଛନ୍ତି। ଆଜି ବି ଦୁଃଖର କଥା, ମୁଁ ଯେତେବେଳେ ଯାଏ କୋଣାର୍କରେ, କୋଣାର୍କରେ ଯେଉଁ କାମ ହେଉଛି ରିପେୟାର, ସେ ବାହାରୁ ଲୋକ ଆଣୁଛନ୍ତି ଆଜ୍ଞା, ଲୋକ ଲୋକଙ୍କୁ ନେଉନାହାନ୍ତି। ସେମିତି ହେବା କଥା ନୁହେଁ। ବହୁତ ବଡ଼ କାମ, ସେମାନେ କରି ବି ପାରିବେ ନାହିଁ। ଏଇଟା ଅଲଗା କାମ। ଦେଖନ୍ତୁ, ଆପଣ ଗୋଟେ ଏତେ ସେନ୍ସିଟିଭ୍ ମନ୍ଦିର ପାଖରେ କାମ କରୁଛନ୍ତି ଆଉ ମେଜର କାମ ହେବ, ଯାହା ଆମେ ପୁରୀର ପ୍ଲାନ୍ ଦେଖିଲୁ, କେଉଁ ଛୋଟକାଟିଆ ଜିନିଷ ନୁହେଁ, ମେଜର କାମ ହେବ। ଆପଣ ସେଠି କେଉଁ ମେସିନାରୀ ୟୁଜ୍ କରିବେ, କେଉଁ ଲେଭେଲ୍ ଯାଏଁ କାମ କରିବେ, ସେ ସବୁ। ଆଉ ମୁଁ ତ ଆଉ ଗୋଟେ କଥା କହିବି, କାଲି ବହୁତ ଭଲରେ ସେ କହିଲେ, ଆମର SJTA clear ଦେଇଦେଲା, ଗୋ ଆହେଡ଼ ଦେଇଦେଲା କାମ କରିବା ପାଇଁ। SJTA ନୁହେଁ, ଆପଣ ଦେଖିବେ ପୁରୀର ପ୍ଲାନ୍ ବି NMAକୁ ଯିବ, ଦେବାକୁ ବାଧ୍ୟ। ସେଇଟା ବି ନ୍ୟାସନାଲ୍ ମନୁମେଣ୍ଟ ଅଥରିଟି ପାଖକୁ ଯିବ, ସେ ତାଙ୍କ ଗାଇଡ଼ଲାଇନ୍ରେ ହିଁ ପରମିସନ୍ ଦେବେ। SJTA କରିଦେଉ, ଆପଣ କ୍ୟାବିନେଟ୍ ଆପ୍ରୁଭ୍ କରିଦେଉ, you are not the approving authorities.
NMA ର ମାନେ
ଫେର ଦରକାର ହେବ, ଲାଷ୍ଟରେ ଆପଣ ତାଙ୍କ ପାଖକୁ ହିଁ ଯିବେ। ସେ ଯେଉଁ ଯାଏଁ ଆପଣଙ୍କର ପ୍ଲାନ୍ କ୍ଲିୟର କରୁନାହାନ୍ତି, ଆପଣ କରିପାରିବେ ନାହିଁ। ଆପଣ କାହାକୁ ଟେଣ୍ଡରିଂ ବି କରିପାରିବେ ନାହିଁ କି ସେ କାମ ଆରମ୍ଭ କରିପାରିବେ ନାହିଁ। ଆଉ ଯେଉଁ ଆମର ମନ୍ତ୍ରୀ ବି କହିଦେଲେ, କ୍ୟାବିନେଟ୍ ମିନିଷ୍ଟର, ନାଇଁ ନାଇଁ, ଆମେ ପୁରୀ ପାଇଁ ଇମ୍ପ୍ଲୟ କରିବୁ ନାହିଁ। ମାତ୍ର ଡ୍ରାଫ୍ଟ ବାଇ ଲଟାକୁ ସେ ୱିଡ୍ର କରିଛନ୍ତି। ଲ କେଉଁଠି ବି ୱିଡ୍ର ହେଇନି। It is the law of the land passed in Parliament with a federal structure. ଆଜି ଆଶ୍ଚର୍ଯ୍ୟ ହେଲା, ମୁଁ ଶୁଣିଲି ସରକାର କହିଲେ ଆମର ଡାଇରେକ୍ଟର ନାହାନ୍ତି, ସେ କେଉଁ ମିଟିଂରେ ବସିନାହାନ୍ତି। ମନ ଇଚ୍ଛା NMA କାହା ନାଁ ନେଇକି ତାକୁ କମ୍ପିଟେଣ୍ଟ ଅଥରିଟି ବନାଇବନି। ଆପଣ ସେ ସରକାରକୁ ମାଗିଛନ୍ତି, ସରକାର ନାଁ ଦେଇଛି, ନାଁ ପଠେଇଛି। ଏମିତି ଭୁଲ ଗୋଟେ କହିବାଟା ଠିକ୍ ନୁହେଁ। Very much part and parcel, state government NMAର part and parcel ଅଛି। ଖାଲି ଆମ ରାଜ୍ୟ ନୁହେଁ, ଯେତିକି ରାଜ୍ୟ ଅଛନ୍ତି, union territory, they form a part and parcel of the NMA. ତ ଆଜି ସରକାର ତ ମନା କଲା। ସରକାର କହିଲା ଆମେ କେଉଁଠି ବି ଫାଇନାଲାଇଜ୍ କରୁନୁ କେଉଁ କମ୍ପାନୀ। ଅପରାଜିତା ମ୍ୟାଡ଼ାମ୍ କାହିଁ କହିଲେ, ସରକାର କାହିଁ ମନା କଲା, ସର୍ଟ ଲିଷ୍ଟ କରିଥିବେ, ମୁଁ ଜାଣିନି। କିନ୍ତୁ ଆଜି ସରକାର କ୍ଲିୟରଲି ଷ୍ଟେଟମେଣ୍ଟ ଦେଲେ, the work has not been allocated to anybody. ଛୋଟ କାମ ନୁହେଁ ଆଜ୍ଞା, ଲୁଚେଇକି ଏଇଟା ଦେଇ ହେବନି।
800 କୋଟି ପ୍ରାୟ।
800 କୋଟି ଟଙ୍କାର କାମ, ସେଟା ଆପଣ ଲୁଚେଇକି ଦେଇପାରିବେ ନାହିଁ। You have to go through the process ଆଜ୍ଞା, ବହୁତ ଇଏ ଅଛି। ଆମେ ଏହା ଚାହିଁବୁ, ଯଦି ବି ଦିଆଯାଉଛି ଗୋଟେ କମ୍ପିଟେଣ୍ଟ। ଆଉ ମୁଁ ଜାଣିପାରୁନି, ଏଇଟା ମନ୍ଦିର ଭିତରେ ତ କାମ କିଛି ନାହିଁ, ଗ୍ଲୋବାଲ୍ ଟେଣ୍ଡର କରନ୍ତୁ। ଯଦି ଏତେ ହିଁ ଆପଣଙ୍କର ଇଚ୍ଛା ଅଛି ବହୁତ କାମ କରିବା ପାଇଁ, ତାକୁ ଗୋଟେ ଗ୍ଲୋବାଲ୍ ଟେଣ୍ଡର କରନ୍ତୁ। ବହୁତ ବଡ଼ ବଡ଼ ଫର୍ମ ଆସିପାରିବେ ବାହାରୁ। ତାକୁ କଣ୍ଡିସନ୍ ରଖନ୍ତୁ, ଲୋକାଲ୍ ୱାର୍କମ୍ୟାନ୍ ହିଁ ନେବେ। ଆଉ ପ୍ଲାନ୍ଟା ଯେଉଁ କାଲି କହିଲେ SJTAରୁ କ୍ଲିୟରେନ୍ସ ମିଳିଗଲା, ଆଉ ଗଜପତି ବି କହିଦେଲେ, ସେଗୁଡ଼ା କିଛି ମାନେ ନାହିଁ ଯେ ଆପଣ ଯାହା ବି କରୁଛନ୍ତି, it has to comply with the NMA norms. It is compulsory. ଆପଣ NMA ନର୍ମସକୁ ଫ୍ଲାଉଟ୍ କରିପାରିବେ ନାହିଁ, specially in the 100 meter zone. ଯଦି କିଛି ଆଲାଉନ୍ସେସ୍ ହେଇପାରେ, ସେଇଟା purely on discussion and all। କିନ୍ତୁ ମୁଁ ଯେଉଁ ଯାଏଁ ଜାଣିଛି, ଏଇଟା କିଛି ମାନେ this is just punching in the dark। ଆପଣ କିଛି ଫାଇନାଲ୍ ଆସେ ଆଲୋକେସନ୍ ଯଦି ଆଲଟ୍ କରିବେ, ମୁଁ ତ ଜାଣିନି ଟେଣ୍ଡର କିଛି ହେଇଥିବ, ଆଜି ମୁଁ ଜାଣିବାରେ ନାହିଁ। ଆଉ ଇଣ୍ଡିଆରେ ବହୁତ କମ୍ ଏମିତିଆ ଫର୍ମ ଅଛନ୍ତି ଯେ ଦେଖନ୍ତୁ, ଶ୍ରୀରାମ ରାମ ଜନ୍ମଭୂମି ମନ୍ଦିର ହେଉଛି, ସେଇଟା ନୂଆ ନିର୍ମାଣ, ସେଇଟା ଗୋଟେ ମାନେ ପ୍ରାକ୍ଟିକାଲି ପ୍ରି କାଷ୍ଟ, ସେଇଟା ଅଧେ ତ କାମ ସରିକି ରହିଛି। ଆପଣ ସେଇଟା କିଏ ବି କରିପାରିବ, ସିଭିଲ୍ ଇଞ୍ଜିନିୟର କିଏ ବି କରିଦେଇପାରିବ। ପୁରୀଟା ଗୋଟେ ଅଲଗା ଜିନିଷ। ମୁଁ ପୁଣି କହିବି ଆଉ ଗୋଟେ କଥା, ଆଜି ବି ବାରେ ବାର 20 ବର୍ଷ ହେଲା ପୁରୀରେ ୱାଟର ଲଗିଂ ପାଇଁ ସେ କେତେ ଜାପାନ ଗଭର୍ଣ୍ଣମେଣ୍ଟ କଲା, ସବୁ କଲା, କିନ୍ତୁ କେବେ ବି ସେଇଟା ସଲ୍ଭ ହେଉନି। ଏବେ ବି ବର୍ଷାରେ ପାଣି ବଡ଼ଦାଣ୍ଡରେ ଜମୁଛି ହିଁ ଜମୁଛି। ତାହେଲେ ଯାହା ବି ଆପଣ ସେଠି କନଷ୍ଟ୍ରକ୍ସନ୍ କରିବେ, ଯାହା ବି କରିବେ, ସେ ଜିନିଷଟାକୁ ଆପଣ ମନେ ରଖିବେ। ୱାଟର ଆଜି ବି ହେଉଛି, ଗତ ବର୍ଷ ବି ହେଇଥିଲା, କେତେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି, ଆପଣ ନିଜେ ଦେଖିଲେ କେତେ ଖୋଳାଖୋଳି ହେଲା, କେତେ ପାଇପ୍ ଲାଇନ୍ ବିଛା ହେଲା। ସେଇଟା ବି ଗୋଟେ ମାନେ ଗୋଟେ ଇନହେରେଣ୍ଟ ପ୍ରୋବ୍ଲେମଟା, ତାକୁ ବି ମନେ ରଖିକି ଯାହା କରିବାକୁ ହେବ କରିବେ। ନିଶ୍ଚୟ ସେ ଦେବ ଆଜ୍ଞା। ତାର ପ୍ରି କ୍ୱାଲିଫିକେସନ୍ ବିଡ଼୍ରେ ତାଙ୍କର କେତେଟା କାମ କରିଛନ୍ତି, ତାଙ୍କ ପାଖରେ ଏକ୍ସପର୍ଟିଜ୍ କ'ଣ ଅଛି, କେତେଟା ଷ୍ଟ୍ରକ୍ଚର, ଏ ଯେଉଁ କନଜରଭେସନ୍ ଇଞ୍ଜିନିୟର ତାଙ୍କ ପାଖରେ ଅଛନ୍ତି, ଆର୍କିଟେକ୍ଟ, କନଜରଭେସନ୍ ଇଞ୍ଜିନିୟର୍ସ। ଏଇଟା ସହଜ ପାଠ ନଥାଏ ଆଜ୍ଞା, ସେଇଟା ଗୋଟେ ଅଲଗା ବ୍ରାଞ୍ଚ। ଆପଣ ତାକୁ ପୁରା କରିସାରିଲା ପରେ ହିଁ ସେମାନେ ତାଙ୍କର ମ୍ୟାନ୍ ପାୱାର ଏକ୍ସପର୍ଟିଜ୍ ଦେଖିବେ, ମେସିନାରୀ। ମୁଁ ଯେମିତି ପୁଣି କହିଥିଲି, ଗ୍ରାଉଣ୍ଡ ପେନିଟ୍ରେଟିଂ ରାଡାର ଯେଉଁଟା ଆମେ ଏଇଠି ୟୁଜ୍ କରିନୁ, ପୁରୀରେ ବି ଯାହା ନିର୍ମାଣ କରିବାକୁ ଯାଉଛୁ, ଆପଣ ବଡ଼ ବଡ଼ କହୁଛନ୍ତି ରାସ୍ତା ଯିବ ସେଠି, ପାଣି ସରୋବର ହେବ, ପୁଷ୍କରଣୀ ହେବ, ଏଗୁଡ଼ା ଏମିତି ଅଫ୍ the cough ଆପଣ କରିପାରିବେନି, ଆପଣଙ୍କୁ ଏକ୍ସପର୍ଟ ଓପିନିଅନ୍ ନେବାକୁ ପଡ଼ିବ। ପୁରୀ ଗୋଟେ ସେନ୍ସିଟିଭ୍ ଜୋନ୍, ଗୋଟେ ଡେଲିକେଟ୍ ଜୋନ୍। ଆପଣ ନିଜେ ଦେଖିଛନ୍ତି ଫନି ସାଇକ୍ଲୋନ୍ ବେଳେ କ'ଣ କ'ଣ ହେଲା। ଆପଣ କହିଲେ ଆମେ ସେଠି ଗଛ ଲଗେଇବୁ, ଗଛ କ'ଣ ରହିବ? ଆପଣ ନିଜେ ଜାଣିଛନ୍ତି ଆଜ୍ଞା, ସେଇଟା ଗୋଟେ ହେଭି ସାଇକ୍ଲୋନିକ୍ ଜୋନ୍ ଆଜ୍ଞା। ଯାହା ବି ଆପଣ କରିବେ, keeping in mind many factors। ତା ପାଇଁ ଗୋଟେ ଏକ୍ସପର୍ଟ କମିଟି, ଏଇଟା ବ୍ୟୁରୋକ୍ରାଟ୍ କି ଆମ ଷ୍ଟେଟ୍ର ଇଞ୍ଜିନିୟର ଡିସାଇଡ଼୍ କରିପାରିବେନି। ଏକ୍ସପର୍ଟ କମିଟି ସହିତ ଯେମିତି କାଲି କହିଲେ SJTA pass କରିଗଲା, who is the SJ? ମାନେ ଟେମ୍ପଲ୍ ଆଡମିନିଷ୍ଟ୍ରେସନ୍ କ'ଣ ପାସ୍ କରିବ? ଏଇଟା ପାସ୍ କରିବ NMA, ଏଇଟା ପାସ୍ କରିବ ASI, ବୁଝିଲେ? ସେ ପ୍ଲାନ୍ଟା ଆପଣ ତାଙ୍କୁ ଦେବେ, ସେମାନେ କହିବେ ଏଗୁଡ଼ା ହେଇପାରିବ ନା ହେଇପାରିବ ନାହିଁ।